ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ମହାରାଷ୍ଟ୍ରର ମୁମ୍ବାଇନ ଆଏଜ୍ଠାନୁ ଭାରତୀୟ ସାମୁଦ୍ରିକ ସପ୍ତାହ 2025 ସମ୍ମିଳନୀ ମୂଲ ହେବା। ସମ୍ମିଳନୀକେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରବେ। ଉଦ୍ଘାଟନୀ ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ। ଦେଶର ବନ୍ଦର ଭିତ୍ତିକ ବାଣିଜ୍ୟିକ ଅଭିବୃଦ୍ଧି ଆଉ ନୀଳ ଅର୍ଥନୀତିକେ ଆଗକେ ନେବାର୍ ଲାଗି ଇ ଅନ୍ତର୍ଜାତୀୟ ସମ୍ମିଳନୀଥି 10 ଲାଖ କୋଟି ଟଙ୍କା ନିବେଶ ଲାଗି 600 ବୁଝାମଣାପତ୍ର ସ୍ୱାକ୍ଷର ହେବା। ଉପରବେଲା ଓଡ଼ିଶାର ବନ୍ଦର ଭିତ୍ତିକ ପୁଞ୍ଜିନିବେଶ ସୁଯୋଗ ଆଉ ବନ୍ଦରମାନଙ୍କର ଜରିଏ ରପ୍ତାନୀ ସାମର୍ଥ୍ୟ ବିଷୟବସ୍ତୁକେ ନେଇକିରି ହେବାର୍କେ ଥିବା ଖାସ୍ ଅଧିବେଶନଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଯୋଗ ଦେବେ। ଇ ସମ୍ମିଳନୀ ଆଏବା 31 ତାରିଖ ତକ୍ ଚାଲବା। ସମ୍ମିଳନୀଥି ଆଏବା 29 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବେ। ଇଥି 11ଟା ଦେଶର ବିଦେଶ ମନ୍ତ୍ରୀଙ୍କର ସହିତ 85ଟା ଦେଶର 1 ଲାଖନୁ ଅଧିକା ପ୍ରତିନିଧି ସାମିଲ ହେବେ। ବାତ୍ୟା ମୋନ୍ଥାକେ ନେଇକରି ଭୁବନେଶ୍ୱର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାଥି ଗଲାକାଲି ତୟାରୀ ବୈଠକ ହେଇଯାଇଛି। ବାତ୍ୟାର କେନ୍ସି ଭିଲ୍ ପ୍ରଭାବର ମୁକାବିଲା ଲାଗି ରାଜ୍ୟ ସରକାର ପୂରାପୂରି ତୟାର ଅଛନ୍ ବୋଲି ବୈଠକ ଉତରୁ ଶ୍ରୀ ପୂଜାରୀ ସାମ୍ବାଦିକମାନଙ୍କୁ କହିଛନ୍। ଶ୍ରୀ ପୂଜାରୀ କହିଛନ୍, ଦକ୍ଷିଣ ପୂର୍ବ ବଙ୍ଗୋପସାଗରନ ବନିଥିବା ଗଭୀର ଅବପାତ ଆଏଜ୍ ବେଲବୁଡ଼େ ବାତ୍ୟାର ରୂପ ନେବା। ଗଭୀର ଅବପାତ ଇହାଦେ ଘଣ୍ଟାକ 6 କିଲୋମିଟର ଜୋରଥି ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗକେ ଯାଉଛି। ଅବପାତ କଳାହାଣ୍ଡି ସହିତ ଦକ୍ଷିଣ ଓଡ଼ିଶାର ଆଠଟା ଜିଲ୍ଲାକେ ଜହ ପ୍ରଭାବିତ କରବା। ଇତାର ଉତରୁ 22ଟା ଜିଲ୍ଲା ଭିଲ୍ ସାମାନ୍ୟ ପ୍ରଭାବିତ ହେବେ। ଆଏବାକାଲି ସଞ୍ଜବେଲୁ ଅଧରାତି ଭିତରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଠାନେ ସମୁଦ୍ର ଖଣିକେ ପହଞ୍ଚିବା। ବାତ୍ୟାକେ ନେଇକରି ରାଜ୍ୟ ସରକାରଙ୍କର ସବୁ ବିଭାଗ ତୟାର ଅଛନ୍ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ରାଜ୍ୟ ସରକାରଙ୍କ ତରଫୁ ଆଏଜ୍ଠାନୁ ଦୁର୍ନୀତି ନିବାରଣ ସଚେତନତା ହପ୍ତା ମୂଲ ହେଇଛେ। ଦୁର୍ନୀତି ନିବାରଣ ଆମର ସାମୂହିକ ଦାୟିତ୍ୱ ବାର୍ତ୍ତା ନେଇକରି ସଚେତନତା ଅଭିଯାନ ଅକ୍ଟୋବର 2 ତାରିଖ ତକ୍ ଚାଲବା। ଇ ଅବସରେ ଭିନ୍ ଭିନ୍ ବିଭାଗ ତରଫୁ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ଆଏବାକାଲି ଭୁବନେଶ୍ୱର ଲୋକସେବା ଭବନଠାନେ ହେବାର୍କେ ଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁର୍ନୀତି ବିରୋଧଥି ଶପଥ ପାଠ କରାବେ। ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କେନ୍ସି ହିସାବେ ଦୁର୍ନୀତି ସାଙ୍ଗେ ସାଲିସ ନାଇଁ କରିକିରି ଲୁକେ ନିଜର ଜୀବନଥି ସାଧୁତା ଆଉ ସ୍ୱଚ୍ଛତା ନୀତି ପାଳନ କରବାର୍କେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍। ଇତାର ସହିତ ଅଭିଯାନଥି ସାମିଲ ହେବାର୍କେ ଆହ୍ୱାନ ଦେଇଛନ୍। ରାଜ୍ୟ ସାଇବର ସୁରକ୍ଷାକେ ନେଇକରି ଲୁକୁ ସଚେତନ କରବାର୍ ଲାଗି ଓଡ଼ିଶା ପୁଲିସ ତରଫୁ 16ଟା ସାଇବର ରଥ 33ଟା ପୁଲିସ ଜିଲ୍ଲାର ସହର ଆର୍ ଗାଁ ଇଲାକାମାନକେ ବୁଲୁଛେ। ଇ ରଥଥି ଲାଗିଥିବା ଏଲ୍ଇଡି ପ୍ୟାନେଲଥି ଲୁକୁ ଭିଡିଓ ବାର୍ତ୍ତା ଜରିଏ ସଚେତନ କରାଯାଉଛେ। ଇତାର ସହିତ ଶୋଭାଯାତ୍ରା, ସେମିନାର, କର୍ମଶାଳା ଆଉ ସାଧାରଣ ସଭା ଜରିଏ ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ସୂଚନା ଅନୁସାରେ ଗଲା 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ ଅଭିଯାନର ଶୁଭାରମ୍ଭ କରିକିରି ସାଇବର ରଥମାନଙ୍କର ଯାତ୍ରା ମୂଲ କରେଇଥିଲେ। କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ଆଏବା ଫେବୃଆରୀ 8 ତାରିଖ ଦିନ ହେବା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଅନୁସାରେ ଦେଶର 132ଟା ସହରନ 20ଟା ଭାଷାଥି ଇ ପରୀକ୍ଷା ହେବା। ପରୀକ୍ଷାର୍ଥୀମାନେ ନିଜର ପସନ୍ଦର ଭାଷା ବାଛି ପାରବେ। ଇ ବାବଦେ ଅଧିକା ସୂଚନା ସିଟିଇଟି ୱେବସାଇଟ୍ www.ctet.nic.in ଥି ପ୍ରାର୍ଥୀମାନେ ପାଇପାରବେ। ରାଜ୍ୟେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଆଉ ସାମ୍ବାଦିକମାନଙ୍କର 2025 ବଛର ଲାଗି ଥିବା ଅଧିସ୍ୱୀକୃତି ପତ୍ର ଡିସେମ୍ବର 31 ତାରିଖ ଶେଷ ହେଇଯିବା। ଅଧିସ୍ୱୀକୃତି ପତ୍ର ନବୀକରଣ ଲାଗି ସୂଚନା ଆଉ ଲୋକସମ୍ପର୍କ ବିଭାଗ ତରଫୁ ସାମ୍ବାଦିକମାନଙ୍କନୁ ଦରଖାସ୍ତ ଆହ୍ୱାନ କରାଯାଇଛି। ସାମ୍ବାଦିକମାନେ କାମ କରୁଥିବା ଗଣମାଧ୍ୟମ ସଂସ୍ଥାର ସମ୍ପାଦକ କି ମୁଖ୍ୟ ପରିଚାଳକଙ୍କନୁ ସୁପାରିଶ ପତ୍ର, ଆଗନୁ ପାଇଥିବା ଅଧିସ୍ୱୀକୃତି ପତ୍ରର ନକଲ ସହିତ ଆଏବା 7 ତାରିଖ ଭିତରେ ବିଭାଗଠାନେ ଦରଖାସ୍ତ ଦାଖଲ କରିପାରବେ। ଫ୍ରିଲାନ୍ସର ସାମ୍ବାଦିକମାନେ ଦରଖାସ୍ତ ପତ୍ର ସାଙ୍ଗେ ଭିନ୍ ଭିନ୍ ସମ୍ବାଦପତ୍ରଥି ବାହାରିଥିବା ସେମାନଙ୍କର ଲେଖାର ନକଲ ଆର୍ ସାମ୍ବାଦିକ କାର୍ଯ୍ୟକଳାପନୁ ହେଇଥିବା କମାନିର ପ୍ରମାଣପତ୍ର ଭିଲ୍ ଦାଖଲ କରିପାରବେ ବୋଲି ବିଭାଗ ତରଫୁ କୁହାଯାଇଛି। ରାଜ୍ୟେ ମିଲର୍ସମାନଙ୍କର ପାଖେ ମହଜୁଦ ଥିବା ଧାନ ଆଉ ଚାଉଲ ଖାଲି କରବାର ଦିଗେ ସରକାର ପଦକ୍ଷେପ ନାଇଁ ନେଲେ ଆଏବା ଖରିଫ ଧାନ ଘିନା ବେଲକେ ବହୁତ ବଡ଼ ସମସ୍ୟା ଦେଖାଦେବା ବୋଲି ଓଡ଼ିଶା ଧାନ ମିଲ୍ ସଂଘ ତରଫୁ କୁହାଯାଇଛି। ବରଗଡ଼ଠାନେ ଗଲାକାଲି ହେଇଥିବା ସଂଘର ବୈଠକଥି ଇ ଦାବି କରାଯାଇଛି। ବୈଠକଥି 30ଟା ଜିଲ୍ଲାର 909 ଚାଉଲ ମିଲ୍ର ମାଲିକମାନେ ଯୋଗ ଦେଇଥିଲେ। ବାହାରିନ୍ଠାନେ ଚାଲିଥିବା ଏସୀୟ ଯୁବ କ୍ରୀଡ଼ାର ମହିଳା ଭାରୋତ୍ତୋଳନଥି ଓଡ଼ିଶାର ପ୍ରୀତିସ୍ମିତା ଭୋଇ ନୂଆ ବିଶ୍ୱ ରେକର୍ଡ ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍। 44 କେଜି ବର୍ଗଥି ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରୀତିସ୍ମିତା ସ୍ନାଚ୍ ଥି 46 କେଜି ଆଉ କ୍ଲିନ୍ ଆଣ୍ଡ ଜର୍କ ଥି 92 କେଜି ସହିତ ମୋଟ 158 କେଜି ଭାର ଉଠେଇକରି ପହେଲା ଠାନ ପାଇଛନ୍। ଇତାର ସହିତ ଯୁବବର୍ଗ ଥି ନିଜର ନାଁ ଥି ଥିବା କ୍ଲିନ୍ ଆଣ୍ଡ ଜର୍କ ବିଶ୍ୱ ରେକର୍ଡକେ ସେ ଭାଙ୍ଗିଛନ୍।
ବଙ୍ଗୋପସାଗରନ ହେଇଥିବା ଗଭୀର ଅବପାତର ବଲେ ଆଏଜଠାନୁ ରାଜ୍ୟର ଭିନ୍ ଭିନ୍ ଜାଗାନ ବର୍ଷା ମୂଲ ହେଇଛେ। ଖାସ୍ କରି ଦକ୍ଷିଣ ଆଉ ସମୁଦ୍ର ଖଣିର ଇଲାକାର 19ଟା ଜିଲ୍ଲାନ ଆଏବା 30 ତାରିଖ ତକ୍ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।